ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗରୋଇ ଗୋବର୍ଦ୍ଧନ ପୀଠରେ ପବିତ୍ର ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀତିକାନ୍ତି ସମାପନ ପରେ ଆରମ୍ଭ ହୋଇଥିଲା ପହଣ୍ଡି ଯାତ୍ରା। ଘଣ୍ଟ ଘଣ୍ଟା ଖୋଳକୀର୍ତ୍ତନ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଗୋବର୍ଦ୍ଧନ ପୀଠ ଭକ୍ତଙ୍କ ଭିଡ଼ ଭିତରେ ମହାପ୍ରଭୁମାନଙ୍କୁ ରଥାରୂଢ଼ କରାଯାଇଥିଲା। ଛେରା ପହଁରା, ଚାରପିଠା, ରଥରେ ଅର୍ଶବନ୍ଧା କାର୍ଯ୍ୟ ସମାପନ ପରେ ଭକ୍ତମାନେ ରଥକୁ ଟାଣୁଥିବା ଦେଖିବାକୁ ମିଳିଥିଲା। ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଭକ୍ତମାନେ ଟାଣୁଥିବା ବେଳେ ପ୍ରବଳ ଜନଗହଳିକୁ ଦେଖି ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଥିରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ଜିଲ୍ଲା ଉପସଭାପତି ଜ୍ୟୋତିଷ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିଥିଲେ। ଜଗତସିଂହପୁରରୁ କୁନା ବାରିକଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ଶ୍ରୀ ରବୀନ୍ଦ୍ରନାଥ ସ୍ୱାଇଁ, ପୂର୍ବତନ ହେଡ଼ମାଷ୍ଟର, ଶ୍ରୀଜଗନ୍ନାଥ ହାଇସ୍କୁଲ, ଗାରୋଇ। ଏ ରଥଯାତ୍ରା ହେଉଛି ଗୋବର୍ଦ୍ଧନ ପୀଠ ଗାରୋଇର ଯେ ପୀଠାଧୀଶ ବ୍ରହ୍ମଲୀନ ବାବା ଶ୍ରୀ ବୃଦ୍ଧନାଥ ଦାସ, ତାଙ୍କ ଦ୍ୱାରା ପ୍ରରୋଚିତ। କାରଣ ଏ ଭକ୍ତମାନଙ୍କୁ ରଥଯାତ୍ରାର ସୁଯୋଗ ଦେବା ପାଇଁ ସେ ବହୁତ ଚେଷ୍ଟା କରି ଏ ମନ୍ଦିର ପ୍ରତିଷ୍ଠା ପରେ ରଥଯାତ୍ରା ସ୍ଥାପନ କରିଥିଲେ। ଏହା 1991 ମସିହା ଠାରୁ ଏପର୍ଯ୍ୟନ୍ତ ଚାଲୁ ରହିଅଛି। ଏଠାରେ ତିନି ରଥ ଟଣାଯାଉଛନ୍ତି। ମା ସୁଭଦ୍ରିକାଙ୍କ ରଥକୁ କେବଳ ମା ମାନେ ଟାଣିବାର ବିଧି ବ୍ୟବସ୍ଥା ଅଛି ଏବଂ ଏ ଅଞ୍ଚଳର ଶତାଧିକ 30ରୁ 40 ହଜାର ଭକ୍ତମାନେ ଏକତ୍ରିତ ହେଉଛନ୍ତି। ରଥଯାତ୍ରା ଏଠି ଚାଲୁ ରହିଛି 91 ମସିହା ଠାରୁ ଆଜି ପର୍ଯ୍ୟନ୍ତ।
ଡକ୍ଟର ଚାଇନା ପ୍ରଧାନ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ, ନାଉଘାଟ, ଜଗତସିଂହପୁର। ଦେଖନ୍ତୁ ଆଜ୍ଞା, ଶହ ଶହ ଭକ୍ତଙ୍କ ମେଳରେ ଏହି ଗୋବର୍ଦ୍ଧନ ପୀଠରେ, ଗାରୋଇ ମଠରେ ଆମର ତିନୋଟି ରଥ ମଧ୍ୟରେ ଦେବତାତ୍ରୟ ବା ଚତୁର୍ଦ୍ଧାମୂର୍ତ୍ତି ରଥଯାତ୍ରା ପାଇଁ ବିଜେ କରିଥାନ୍ତି ଏବଂ ଏହା ଏକ ଭକ୍ତି ଭରା ମୁହୂର୍ତ୍ତ ହୋଇଥାଏ। ଶହ ଶହ ଭକ୍ତ ବା ହଜାର ହଜାର ଭକ୍ତଙ୍କ ମେଳରେ ଏବଂ ବିଭିନ୍ନ ପ୍ରକାର ସମସ୍ତ ଶାନ୍ତି ଶୃଙ୍ଖଳା ଭିତରେ ଏହି ରଥଯାତ୍ରା ସମ୍ପାଦିତ ହୋଇଥାଏ। ଏହା ପ୍ରତିବର୍ଷ ହୋଇଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏଠାରେ ସୁଭଦ୍ରାଙ୍କ ରଥକୁ ମାଆମାନେ ଟାଣିଥାନ୍ତି, ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ରଥକୁ ପୁଅମାନେ ବା ପୁରୁଷମାନେ ଟାଣିଥାନ୍ତି। ଆଉ ସବୁଠୁ ସ୍ୱତନ୍ତ୍ର କଥା ହେଉଛି ଯେ ଏଇ ଜଗନ୍ନାଥଙ୍କର ଏବଂ ବଳଭଦ୍ରଙ୍କର ଏବଂ ମା ସୁଭଦ୍ରିକାଙ୍କର ହାତ ଗୋଡ଼ ରହିଛି, ଅର୍ଥାତ୍ ହସ୍ତ ପଦ ମଧ୍ୟ ରହିଛି, ଯାହାକି ଏଇ ପୀଠର, ଏଇ ଗୋବର୍ଦ୍ଧନ ପୀଠର ସ୍ୱତନ୍ତ୍ରତା। କୁହାଯାଏ କଳ୍କି ଯୁଗରେ, କଳ୍କି ଅବତାରରେ ପ୍ରଭୁ ଏଇ ରୂପ ଧାରଣ କରିବେ। ତେଣୁ ଆମର ପରମ ପୂଜ୍ୟ ବୁଦ୍ଧ ବାବାଙ୍କର ଯେଉଁ ଭକ୍ତିମୟ ପରିକଳ୍ପନା ଥିଲା, ତାହା ଆଜି ପୂର୍ଣ୍ଣତା ଲାଭ କରୁଛି। ଆଜି ଏ ଗୋଟେ ଅନ୍ୟ ଏକ ରଥଯାତ୍ରାର ଭ୍ରମ ସୃଷ୍ଟି କରୁଛି ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ମଧ୍ୟ ଅନେକ ଭକ୍ତ ଏହି ପୀଠକୁ ଦିଅନ୍ତି।